ପ୍ରିୟ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣମାନେ ସରକାରୀ କର୍ମଚାରୀ ଅଛନ୍ତି, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଏଇଥ୍ ପେ କମିଶନକୁ ନେଇ ସରକାରୀ କର୍ମଚାରୀ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ସେ ଖୁସି ଖବର? ତ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଗୋଟିଏ କଥା କହିବି, ଲାଷ୍ଟ ଯାଏ ଦେଖନ୍ତୁ ତ ସବୁକିଛି ଜାଣିପାରିବେ। ତ ଅଷ୍ଟମ ବେତନ କମିଶନକୁ ନେଇ ସାରା ଦେଶର ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ପେନ୍ସନଭୋଗୀଙ୍କ ମଧ୍ୟରେ ସମୀକ୍ଷା ମିଟିଂ ଚାଲିଥିଲା ବେଳେ ପୁରୁଣା ପେନ୍ସନ୍ ଯୋଜନା, ଯେଉଁଟା ଆମର ଓଲ୍ଡ ପେନ୍ସନ୍ ସ୍କିମ୍, ପୁନଃ ଲାଗୁ କରିବା ପାଇଁ ଦାବି ପୁଣି ଥରେ ଜୋର ଧରିଛି। ସମସ୍ତେ ପୁଣି ଥରେ ଦାବି କରିଛନ୍ତି କି ଆମର ପୁରୁଣା ପେନ୍ସନ୍ ଯୋଜନା, ଓଲ୍ଡ ପେନ୍ସନ୍ ସିଷ୍ଟମ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ଆମର ପେନ୍ସନ୍ ମିଳୁ। ତ ଏହି ସମୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ଏକ ସ୍ୱତନ୍ତ୍ର ବର୍ଗର କର୍ମଚାରୀଙ୍କୁ ବଡ଼ ଆଶ୍ୱାସନା ଦେଇଛନ୍ତି। ଦେଖନ୍ତୁ, ଠିକ୍ ଏହି ସମୟରେ ଯେତେବେଳେ ସମସ୍ତେ ସମୀକ୍ଷା ମିଟିଂରେ ବ୍ୟସ୍ତ ଅଛନ୍ତି ଏବଂ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ସ୍ଥାପିତ କରିବା ପାଇଁ ଜୋର ଧରିଛନ୍ତି, ତ ସେହି ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ କହିବାକୁ ଗଲେ ବିଗ୍ ଡିସିସନ୍ ନେଇଛନ୍ତି, ଯାହାକି ଗୋଟେ ସ୍ୱତନ୍ତ୍ର ବର୍ଗ ପାଇଁ। ତ ସ୍ୱତନ୍ତ୍ର ବର୍ଗ କର୍ମଚାରୀକୁ ବଡ଼ ଆଶ୍ୱାସନା ସେଟା ଦେବ। ତ କିଏ ସେ ସ୍ୱତନ୍ତ୍ର ବର୍ଗର କର୍ମଚାରୀ, ସେଇଟା ମୁଁ ଆପଣଙ୍କୁ କହିବି, ତ ଆପଣ ଦେଖୁଥାନ୍ତୁ। ତ ଆଗକୁ ଆମେ ଜାଣିବା କେଉଁ ସ୍ୱତନ୍ତ୍ର ବର୍ଗ କର୍ମଚାରୀଙ୍କୁ ବଡ଼ ଆଶ୍ୱାସନା ମିଳିଛି। ତ ସେଇ ସ୍ୱତନ୍ତ୍ର ବର୍ଗ ପାଇଁ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ପ୍ରଚଳନ କରିଛନ୍ତି। ତ ଗୁଡ୍ ନ୍ୟୁଜ୍ଟି ହେଉଛି, ସ୍ୱତନ୍ତ୍ର ବର୍ଗର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ, ଯେଉଁଟାକୁ ଆମେ କହୁଛନ୍ତି OPS, old pension scheme, ପୁନଃ ପ୍ରଚଳନ କରିଛନ୍ତି। କେଉଁ କର୍ମଚାରୀକୁ ମିଳିବ ଏହି ଲାଭ କି ଯାହାଫଳରେ ସେମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ତାଙ୍କର ପୁନଃ ଲାଗୁ ହେଇଯିବ, ସରକାର ସେମାନଙ୍କ ପାଇଁ ଚିନ୍ତା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁଯାୟୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଏହି ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ମିଳିବ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ, ନୂଆ ଇନଫର୍ମେସନ୍ ଅନୁସାରେ ଅନୁକମ୍ପାମୂଳକ ଯେଉଁମାନେ କମ୍ପାସନେଟ୍ ଆପଏଣ୍ଟମେଣ୍ଟ ପାଇଛନ୍ତି, ସିଏ ପାଇଛନ୍ତି, ତ ସେଇ ଏମ୍ପ୍ଲୟୀମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଯୋଜନାରେ ସେମାନଙ୍କୁ ଲାଭ ମିଳିବ, ସେମାନେ ଫାଇଦା ଉଠେଇବେ। ଯେଉଁମାନେ ଦେଖିପାରୁଥିବେ କମ୍ପାସନେଟ୍ ଆପଏଣ୍ଟମେଣ୍ଟ, ତ ଅନୁକମ୍ପାମୂଳକ ନିଯୁକ୍ତି ପାଇଛନ୍ତି। କାର୍ମିକ ଏବଂ ପେନ୍ସନ୍ ମନ୍ତ୍ରାଳୟ ଅଧୀନରେ ଥିବା ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଜୁନ୍ 22, 2026 ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମାରେ ଏହା ଉଲ୍ଲେଖ କରାଯାଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁଠି ଏଇଟା ଅଛି, ତ ଆମ ମନରୁ ଏଇଟା ଆମେ କହୁନାହୁଁ। ବହୁତ ସାରା ଭାଇ କହୁଛନ୍ତି ଫେକ୍ ଭିଡ଼ିଓ କରୁଛ, ଖରାପ ଭିଡ଼ିଓ କରୁଛ, ଭୁଲ ଭିଡ଼ିଓ କରୁଛ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରମାଣ ବି ପ୍ରୁଫ୍ ଦେଉଛି। ଦେଖନ୍ତୁ, ତ ଆମର କାର୍ମିକ ଏବଂ ପେନ୍ସନ୍ ମନ୍ତ୍ରାଳୟ ଅଧୀନରେ ଥିବା ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ, ଯାହାକୁ ଆମେ କହୁଛନ୍ତି DOPPW, ତ ଆପଣଙ୍କର ତାରି ପକ୍ଷରୁ ଜୁନ୍ 22, ତ ଆଜି ହେଉଛି ଜୁନ୍ 25 ତାରିଖ, ତ 3 ଦିନ ପୂର୍ବରୁ କହିବାକୁ ଗଲେ ଜାରି କରାଯାଇଛି ନିର୍ଦ୍ଦେଶନାମା। ତ ସେଥିରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠି ଯାଇ ଆପଣ ଦେଖିପାରିବେ। ଏହି ଯୋଜନାରେ ଲାଭ କେବଳ ସେଇ କର୍ମଚାରୀମାନଙ୍କୁ ମିଳିବ ଯେଉଁମାନଙ୍କର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ ପତ୍ର 31 ଡିସେମ୍ବର 2003 କିମ୍ବା ତା ପୂର୍ବରୁ ଦାଖଲ ହୋଇସାରିଥିଲା। ଦେଖନ୍ତୁ, ବଡ଼ କଥା ଆମର ଗଭର୍ଣ୍ଣମେଣ୍ଟ କହିଛନ୍ତି, ତ ଆମର ଅନୁକମ୍ପାମୂଳକ ନିଯୁକ୍ତି ଯେଉଁ କର୍ମଚାରୀ ପାଇଛନ୍ତି, ତ ସେମାନଙ୍କୁ ଏଇ ଯୋଜନାରେ ଲାଭ ମିଳିବ। ତ ସହିତ ଅନୁକମ୍ପାମୂଳକ ଭିତରେ ନିଯୁକ୍ତି ଯେଉଁମାନେ ଅଛନ୍ତି, ତାଙ୍କର ଆବେଦନ ପତ୍ର, ଆପ୍ଲିକେସନ୍ ଫର୍ମଟା, ଆପଣଙ୍କର ଆବେଦନ ପତ୍ର, ଆପ୍ଲିକାଣ୍ଟ ଫର୍ମଟା 31 ଡିସେମ୍ବର 2003 କିମ୍ବା ତା ପୂର୍ବରୁ ସବମିଟ୍ ହେଇସାରିଥିବ। ଯଦି ତାପରେ ହେଇଛି, 2004, 2005, 2006, 2007, 2008, 2009 କିମ୍ବା 31 ଡିସେମ୍ବର 2003 କିମ୍ବା ତା ପୂର୍ବରୁ ସବମିଟ୍ ହେଇଥିବା ଦରକାର। ନହେଲେ ତାପରେ ଆଉ ଗ୍ରହଣ କରାଯିବ ନାହିଁ ବା ସେମାନଙ୍କୁ ଏହି ଲାଭ ମିଳିବ ନାହିଁ। ଆବେଦନ ତାରିଖକୁ ମାନାଯିବ ଆଧାର। ତ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଅଧୀନରେ 1 ଜାନୁଆରୀ 2004ରୁ ଜାତୀୟ ପେନ୍ସନ୍ ପ୍ରଣାଳୀ ଲାଗୁ କରାଯାଇଥିଲା। 1 ଜାନୁଆରୀ 2004ରୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଲାଗୁ କରାଯାଇଥିଲା। 31 ଡିସେମ୍ବର 2003 ପୂର୍ବରୁ ଆପଣଙ୍କର ଯଦି ଆବେଦନ ସବମିଟ୍ ହେଇଥିବ, ତ ସେଠି ଆପଣଙ୍କର ଏଇ ଲାଭ ମିଳିବ। ତାପରେ ଆପଣଙ୍କୁ ଆଉ ପାଇବେନି, କାରଣ ତାପରେ ଆମର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ଯେଉଁଟା କହୁଛନ୍ତି NPS, ସେଟା ଲାଗୁ ହେଇଯାଇଛି। ତ ସେଥିପାଇଁ ଆପଣଙ୍କୁ ସେଥିରେ ଲାଭ ମିଳିବ ନାହିଁ। ତ ଏହାପରେ ଚାକିରିରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ OPSର ଲାଭ ମିଳୁନଥିଲା। ତ ଦେଖନ୍ତୁ, 2004 ପରେ ଯଦି ଆପଣ ଜଏନ୍ କରୁଛନ୍ତି, 1 ଜାନୁଆରୀ 2004 ପରେ, ଏଇ ଏମ୍ପ୍ଲୟୀମାନଙ୍କୁ OPSର ଲାଭ ମିଳୁନଥିଲା, ତ ଓଲ୍ଡ ପେନ୍ସନ୍ ସିଷ୍ଟମର ଲାଭ ମିଳୁନଥିଲା। ତ ଯେଉଁମାନେ 2003 ପୂର୍ବରୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ ମଧ୍ୟ ଜାନୁଆରୀ 2004 ପରେ ଚାକିରି ପାଇଥିଲେ, ତ ସେମାନଙ୍କ ପେନ୍ସନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତ ଆଉ ଗୋଟେ ବଡ଼ କଥା ହେଉଛି, ତ ଯେଉଁମାନେ 2003 ପୂର୍ବରୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ, କିନ୍ତୁ ଜାନୁଆରୀ 2000 ପରେ ବି ଚାକିରି ପାଇଛନ୍ତି, ତ ସେମାନଙ୍କ ପେନ୍ସନ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏବେ ସରକାର ସ୍ପଷ୍ଟ କରିଛନ୍ତି ଯେ ନିଯୁକ୍ତି ତାରିଖ ବଦଳରେ ଆବେଦନ କରିଥିବା ତାରିଖରୁ ହିଁ ମୂଳ ଆଧାର ଭାବେ ଗ୍ରହଣ କରାଯିବ। ସରକାର ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି କି ନିଯୁକ୍ତି ତାରିଖ, ଆପଣ ଯେବେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ତାରିଖକୁ ଭୁଲି ଯାଆନ୍ତୁ, କେବେ ଆପ୍ଲିକେସନକୁ ସବମିଟ୍ କରିଛନ୍ତି, ତ ସେଇ ତାରିଖକୁ ମୂଳ ବେସ୍ ଭାବରେ ଗ୍ରହଣ କରାଯିବ। ତ ଆପଣଙ୍କର ଆପଏଣ୍ଟମେଣ୍ଟ ତାରିଖକୁ ଆପଣ ଭୁଲି ଯାଆନ୍ତୁ, ରିକ୍ରୁଟମେଣ୍ଟ ତାରିଖକୁ ଭୁଲି ଯାଆନ୍ତୁ, ଆପଣ ଖାଲି ମନେ ରଖନ୍ତୁ ଆପ୍ଲାଏ କେବେ କରିଛନ୍ତି ସେଇ ଜିନିଷଟା। ତ ସେଥିପାଇଁ ସେଇଟାକୁ ମୂଳ ଆଧାର ରୂପେ ଗ୍ରହଣ କରାଯାଉଛି। ତ ଆପଣମାନେ କହିବେ, ପୁରୁଣା ପେନ୍ସନ୍ ଯୋଜନାର ବଡ଼ ଫାଇଦା କ'ଣ? ଦେଖନ୍ତୁ, ପୁରୁଣା ପେନ୍ସନ୍ ଯୋଜନାର ବଡ଼ ଫାଇଦା ହେଉଛି ଅବସର ପରେ କର୍ମଚାରୀ ଏକ ନିଶ୍ଚିତ ଏବଂ ସୁରକ୍ଷିତ ମାସିକ ଆୟ ମିଳିଥାଏ। କର୍ମଚାରୀଙ୍କ ଶେଷ ମୂଳ ଦରମାର 50% ମାସିକ ପେନ୍ସନ୍ ଆକାରରେ ମିଳେ। ଯଦି ଆପଣ ଆପଣଙ୍କ ଜବ୍ର ସାଲାରୀ ପାଉଛନ୍ତି ଲାଷ୍ଟ ମନ୍ଥ ଆପଣଙ୍କର 50,000, ତ 50% କହିବାକୁ ଗଲେ 25,000 ଟଙ୍କା ଆପଣ ପେନ୍ସନ୍ ଆକାରରେ ମିଳୁଥିଲା, ଯାହାକି ଆମର ଓଲ୍ଡ ପେନ୍ସନ୍ ସିଷ୍ଟମ୍ରେ। ଯଦି ଆପଣ 15,000 ପାଉଛନ୍ତି, ତ ଅଧା ଆପଣଙ୍କର 7,500 ଟଙ୍କା ଆପଣଙ୍କୁ ମିଳିଥାନ୍ତା। ତ ସେଇଟା ହେଲା ଓପିଏସ୍ର ଫାଇଦା। ସେ ହିଁ ଲେଖା ହେଇଛି, ଅବସର ପରେ କର୍ମଚାରୀକୁ ଏକ ନିଶ୍ଚିତ ଏବଂ ସୁରକ୍ଷିତ ମାସିକ ଆୟ ମିଳିଥାଏ। କର୍ମଚାରୀର ଶେଷ ମୂଳ ଦରମା ଯେତେ ଥିବ, ତ ତାର 50% ମାସିକ ପେନ୍ସନ୍ ଆକାରରେ ମିଳେ। ଏହି ଯୋଜନାରେ କର୍ମଚାରୀଙ୍କ ଦରମା ପେନ୍ସନ୍ ପାଇଁ କୌଣସି ଟଙ୍କା କଟାଯାଏ ନାହିଁ। ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତି। ତ ଓଲ୍ଡ ପେନ୍ସନ୍ ସ୍କିମ୍ର ଆଉ ଗୋଟେ ଫାଇଦା ହେଉଛି କି ଆପଣଙ୍କୁ କର୍ମଚାରୀଙ୍କୁ ଦରମାରୁ କିଛି କାଟି ଦିଆଯିବ ନାହିଁ। ତ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚଟା ସରକାର ଟୋଟାଲି ବହନ କରିବ। କିନ୍ତୁ ଏବେ ଯେଉଁ ହେଇଯାଇଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ହେଉ କିମ୍ବା ୟୁନିଫାଏଡ଼୍ ପେନ୍ସନ୍ ସିଷ୍ଟମ୍ ହେଉ, ତ ସେଥିରେ ଆପଣଙ୍କର ଏମ୍ପ୍ଲୟିଙ୍କର କିଛି ପରସେଣ୍ଟ କଟାଯିବ। ତ ଆପଣ ଇପିଏଫ୍ ଜାଣିଥିବେ, ତ ଇପିଏଫ୍ରେ ଏମ୍ପ୍ଲୟର କିଛି ଦେବ, ଏମ୍ପ୍ଲୟ କିଛି ଦେବ। ତ ଏଠି ବି ସେଇଭଳି ଆପଣଙ୍କର କିଛି ଆପଣଙ୍କ ସାଲାରୀରୁ କଟିଯାଇଯିବ। କିନ୍ତୁ ଆଗରୁ କ'ଣ ଥିଲା? ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣଙ୍କର ଲାଷ୍ଟ ଯେଉଁ ଦରମା ଆପଣ ପାଇବେ, ତ ସେଇର 50% ଦେଇକି ଆପଣଙ୍କର ମିଳୁଥିଲା। ଏମ୍ପ୍ଲୟମାନଙ୍କୁ ଆଉ ତାଙ୍କର ଯେତେବେଳେ ମାସିକ ଦରମା ମିଳୁଥିଲା, କାଟି ଦିଆଯାଉନଥିଲା। ତ ଚାକିରିଆଙ୍କ ଭଳି ପେନ୍ସନକୁ ମଧ୍ୟ ବର୍ଷକୁ ଦୁଇଥର ତାଙ୍କର ବଢ଼ୁଥିବା ମହଙ୍ଗା ଭତ୍ତା ସେ ଲାଭ ମିଳିଥାଏ। ତ ଆପଣଙ୍କର ଦେଖିପାରୁଥିବେ, ତ ଚାକିରିଆମାନଙ୍କ ଭଳି ପେନ୍ସନ୍ ଭୋଗୀ ମଧ୍ୟ ବର୍ଷକୁ ଦୁଇଥର ତାଙ୍କର ଡିଅରନେସ୍ ଆଲାଉନ୍ସଟା ମିଳିଥାଏ। ତ ନିଷ୍ପତ୍ତିକୁ ସ୍ୱାଗତ କଲେ କର୍ମଚାରୀ ସଂଗଠନ। ଯେଉଁ ସରକାର ଡିସିସନଟା ନେଇଛନ୍ତି, ତ ସେଇ ନିଷ୍ପତ୍ତିଟାକୁ କର୍ମଚାରୀ ସଂଗଠନ, ଏମ୍ପ୍ଲୟି ୟୁନିୟନ ତ ସ୍ୱାଗତ କରିଛନ୍ତି, welcome କରିଛନ୍ତି। All India NPS Employees Federation ସମେତ ଅନେକ କର୍ମଚାରୀ ସଂଗଠନ ସରକାରଙ୍କ ଏହି ସନ୍ତୋଷଜନକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତ ଆମର AINPSEF ସମେତ ଅନେକ ଏମ୍ପ୍ଲୟି ସଂଗଠନ ସରକାରଙ୍କର ଏହି ସନ୍ତୋଷଜନକ ନିଷ୍ପତ୍ତିକୁ welcome କରିଛନ୍ତି। ସଂଗଠନର ଜାତୀୟ ଅଧ୍ୟକ୍ଷ ଡକ୍ଟର ମନଜିତ ସିଂ ପଟେଲ କହିଛନ୍ତି ଯେ କର୍ମଚାରୀଙ୍କ ଅନେକ ବର୍ଷ ଦାବି ଥିଲା, ଯାହା ଏବେ ପୂରଣ ହେଇଛି। ତ ସଂଗଠନ ଜାତୀୟ ନ୍ୟାସନାଲ ଅଧ୍ୟକ୍ଷ ଯିଏ ରହୁଛନ୍ତି ଡକ୍ଟର ମନଜିତ ସିଂ ପଟେଲ, ସେ କହିଛନ୍ତି କି ଏମ୍ପ୍ଲୟିଙ୍କର ବହୁତ ସାରା ବର୍ଷ ପୂର୍ବରୁ ଦାବି ଥିଲା, ତ ଯାହାକି ଏଇଟା ଏବେ ପୂରଣ ହେଇଯାଇଛି। ତ ଯାହାଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ। ତେବେ ସମସ୍ତ ସରକାରୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବା ଉଚିତ ବୋଲି ସେ ପୁଣି ଦୋହରାଇଛନ୍ତି। ସେ ଆହୁରି କହିଛନ୍ତି କି ଯେଉଁ ନିଷ୍ପତ୍ତିଟା ସରକାର ନେଲେ, ତ ଯାହାଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ ଏବେ। ତା ସହିତ କହିଛନ୍ତି, ସମସ୍ତ ସରକାରୀ କର୍ମଚାରୀ, ତ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ତାଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଇଯାଇଥାନ୍ତା, ତାହେଲେ ସମସ୍ତଙ୍କୁ ଲାଭ ମିଳିଥାନ୍ତା। ସେ କହିଛନ୍ତି ଲାଗୁ ହେବା ଉଚିତ। ତ ସରକାର ସେଇ ନିଷ୍ପତ୍ତିଟା କେବେ ଶୁଣୁଛନ୍ତି ଦେଖିବାର କଥା। ତ ଏଇଟା ଥିଲା ଆଜିର ଖୁସି ଖବର। ଆପଣଙ୍କୁ କେମିତି ଲାଗିଲା, ଏସବୁ ପାଇଁ ମତାମତ ଜଣାଇବେ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ତ ସେଥିରେ ଆପଣ ମତାମତ ଜଣାଇ ପାରିବେ। ତ ଏହା ଥିଲା ସରକାରୀ କର୍ମଚାରୀଙ୍କ ପାଇଁ ଆସିଥିବା ଖୁସି ଖବରର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.